ଏ ଆମ ଶବରପଲ୍ଲୀ ତ କେଉଁ ଆସିନଥିଲେ। ପ୍ରଥମ ଥର ଆସିଛନ୍ତି ଏ ଅଜା ଜଣକ।
ଏ ଆପା, ଏ ବୁଢ଼ା ତାଙ୍କ ନାଁ ଲମ୍ବା ହେଇଛି ଲୋ।
ହଁ ତ, ତାଙ୍କ ନାମ ଦେଖି ଭାରି ଭୟ ଲାଗୁଛି। ତାଙ୍କ ପରିଚୟ ତୁମ ବାବା, ମୁଁ ସେଠି ଅପେକ୍ଷା କରିଛି।
ଏ ଆପା, ଶୀଘ୍ର ଶୀଘ୍ର ଫେରି ଆସିବ ଲୋ।
ହଁ, ମୁଁ ଶୀଘ୍ର ଆସିବି।
ଠିକ ଅଛି ଲୋ।
ଏ ଅଜା, ରୋଷେଇ ପାଠ କେମିତି ଅଛି ମା? ହଁ। ଏ ମା, ସତରେ? ହେଲେ ଅଜା, ଯାହା ଜଣା ପଡୁଛି, ତମେ ବେଶୀ ଦୂରରେ ଆସିଛ।
ବହୁତ ଦୂରରୁ ଆସିଛି।
ହେଲେ ଅଜା, ତୁମ ପରିଚୟ?
ମୋର ପରିଚୟ?
ହଁ।
ମୋର ପରିଚୟ ଶୁଣିବ?
ହଁ। କଣ ହେଲା?
ମୋର ବୁଝା ତ କହିଲା ଉତରା।
ଠିକ ଅଛି।
ଆଗ।
ଏ ମା, ଏ ନାନୀ, ଦେଖ ତ ରେ, ବୁଢ଼ା ପାଖ ପାଖ ଧାଇଁ ଆସୁଛେ।
ଆରେ ଭଉଣୀ, ଏ ଅଜା ବହୁତ ପାଗଳ ହେଇଯାଇଛି ଲୋ। ଏ ନାନୀ।
ଏ ଅଜା, ତମ ବୁଢ଼ା ହେଇକି ମୁଣ୍ଡ ପୁରା ଚଉଡ଼ା ହେଇଯାଇଛି, ତଥାପି ଆମ ଝିଅମାନଙ୍କୁ ଲାଇନ ମାରିବା ପାଇଁ ଛାଡୁନ।
ଯେତେ ଗଛ ବୁଢ଼ା ହେଲେ ତାର ମିଲିଆରେ କେବେ ଯାଏସି କେରେ?
ଏ ବୁଢ଼ା ଅଜାକୁ ଦେଖୁନ, କେମିତି କଥା କହିଯାଉଛି।
ଆରେ ଭଉଣୀ।
ମତେ ଯାହା ଜଣା ପଡୁଛି, ଏ ଅଜା ଭିତରେ ମାଟି ମୁଣ୍ଡରେ ଅଛି। ନାଇଁ ମା ଅଜା? ଶୁଣିନ।
କାଣା କହିବି ଗୋ?
କଣ ପାଇଁ ଆସିଛ ସେଇଟା ପଚାରୁଛି।
ଏ ନାନୀ।
ହଁ।
ଚୁଡ଼ି ବିକବାର ଲାଗି ଆସିଛେ ଗୋ।
ଏ ମା, ହେଲେ ଏ ଅଜା, ତୁମକୁ ଦେଖି ଏମିତି ଲାଗୁଛି ତମେ ବେଶୀ ଦୂରରୁ ଆସିଛ।
ଏ ନାନୀ।
ହଁ।
ତମକେ କଥାଟେ କହିମି, ଖରାପ ନାଇଁ ଭାବିବ।
ନା, ନା।
ନାଇଁ ଭାବ ତ?
ନା ତ।
ଏ ନାନୀ। ଏ ନାନୀ। ହଁ। କାନା କରି ନାଚୁଛ ରେ?
ସତରେ ଅଜା।
ମୋର୍ ବୁଢ଼ା ଲୋକ ଛାତି ସତେ ଦୁଲକି ଯାଉଛି।
ହେଲେ ଅଜା, ତୁମକୁ କହିଲି ପରା, ତୁମ ପରିଚୟ କଣ?
ମୋର ପରିଚୟ?
ହଁ।
ଏ ନାନୀ।
ହଁ।
ମୋର ନାଁ ହଉଛେ ଖବରଦାର।
ଏ ଅଜା, ତମ ନାଁ କହୁନ, ଏ ଆମକୁ କଣ କହିଯାଉଛ?
ଏ, ହଁ। ମୋର ନାଁ ହଉଛେ ଖବରଦାର ଗୋ।
ଏ ଭଉଣୀ, ଏ ଅଜାର ନାଁ ହଉଛି ଖବରଦାର।
ହଁ।
ତମ ଗାଁ ନାଁ କଣ?
ଆମର ଗାଁ?
ହଁ।
ଆମର ଗାଁ ଛତିଶଗଡ଼ ବରକାନୀ। ଏ ନାନୀ।
ଏ ଅଜା, ତମ ନାକ ଏମିତି ଲମ୍ବା କେମିତି ହେଲା?
ଏ, ସେ କଥା ନାଇଁ କହ।
କାହିଁକି?
ଆଙ୍ଗୁଳି ମାରିଦେଲା ଖଣ୍ଡେ 800 ଟଙ୍କା।
ଏତେ ଲମ୍ବା ହେଇଛି ନା?
ଏ ନାନୀ, ହଁ। ହେଲେ ମୋର ପରିଚୟ ତ ଶୁଣବାକୁ। ହଁ। ଏଥର ତମମାନଙ୍କର ପରିଚୟ ଟିକେ ଦେବ।
ଏ ଅଜା, ଆମେ ତ ଚାରି ଭଉଣୀ ଅଛୁ। ଯାହାକୁ ପଚାରିବା କଥା ପଚାରି ନିଅ।
ଗୋଟେ ନି ଗୋଟେ ବି ସେଟିଂ କରବାକେ ପଡବା। ଭାଇ ଭାଇ, ଇ ନନୀ ତ ପହିଲା କୁକୁରା ବାଗି ଫୁରଫୁରି ଯାଉଛି। ଭାଇ ଭାଇ, ନନୀ, ଆଗୋ। ଏ, ତମର ନାଁ କାଣା ଗୋ?
ଏ ଅଜା।
ଓ ଗୋ।
ମୋ ନାଁ ଶୁଣିବ?
ହଏ, ହଏ।
ତାହେଲେ ଶୁଣ। ମୋ ନାଁ ହଉଛି ଲାଡୁ।
ତମର ନାଁ ହଉଛି ହାଡ଼।
ଏ ବୁଢ଼ା, ମୋ ନାଁ ହଉଛି ଲାଡୁ, ବୁଝିଲୁ?
ତୋର ନାଁ ହଉଛି ଲାଡ଼?
ହଁ।
ବେଲେ କଣ ଭାରି ମଜା।
ମୋ ନାଁ ହଉଛି